ଓଡ଼ିଶାରେ ତ ପ୍ରତିବର୍ଷ
ଓଡ଼ିଶା ଲଭର୍ସ ପଏଣ୍ଟ ହେଲା ସାଇକ୍ଲୋନ।
ଆଉ ହଁ, ଏଇ ମୋ ମୁଣ୍ଡରେ ମାରିଦେଲା। Hello everyone, welcome to our channel. This is your bro Jabardast Jitu is here. ତ ଜାଣିପାରୁଥିବେ, ଜାଭେଦ ଭଳିଆ ଗୋଟେ ସାଇକ୍ଲୋନ ତ ଆସିକି ପହଞ୍ଚି ଯାଇଛି ଓଡ଼ିଶାରେ। ଏଟା କିଛି ନୂଆ ନୁହେଁ, ଓଡ଼ିଶାରେ ତ ପ୍ରତିବର୍ଷ
ଓଡ଼ିଶା ଲଭର୍ସ ପଏଣ୍ଟ ହେଲା ସାଇକ୍ଲୋନ।
ତ ଓଡ଼ିଶାରେ ତ ସାଇକ୍ଲୋନ ଲାଗିକି ରହିଛି, ତ ଆମର ବି ଫେସ୍ କରିବାର ଅଛି। ତ ଫେସ୍ ତ କରୁଛନ୍ତି। ଦେଖିପାରୁଥିବ ପୁରା ୱେଦର କେମିତିଆ, ପୁରା ବଢିଆ ୱେଦର। ଆଉ ତଳେ ତ ମାମୁଁ, ଏ ମାମୁଁ, ମାମୁଁ ଯାଇକି ଦୋକାନରେ। ତ ପାଗ ଦେଖୁଥିବ, ପୁରା ଅଲଗା ପ୍ରକାର ହେଇଛି ଏଠି। ସିଭି ରମଣ କଲେଜଟା ସେଇଟା, ତ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ସେଇଟା। ତ ପାଗ ଯୋଉଭଳିଆ ହେଇଛି, ମାନେ ମସଲାଦାର ଜିନିଷ ଖାଇବା ଦରକାର ନିହାତି, ମସଲାଦାର ଜିନିଷ। ତ ସକାଳୁ ସକାଳୁ ତ ନିଦ ଭାଙ୍ଗିଲା 9ଟାରେ। 9ଟାରେ ନିଦ ଭାଙ୍ଗିଲା, ପରିଡ଼ା ଚା କରିକି ଆଣିକି ଦେଲେ। ତ ଚା ଆସିକି ପହଞ୍ଚି ସାରିଲା ପରେ ବ୍ରସ୍ କରାହେଲା, ତାପରେ ଚା ପିଆ ହେଲା। ତ ହାୱା ତ ଧୀରେ ଧୀରେ ଅଛି, ଏତେ ବର୍ଷା ନାହିଁ, ଫିର୍ ବି ଲାଇନ୍ କଟି ଯାଇଛି, ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି ବହୁତ। ଆଉ ବାଦଲ ଗୁଡ଼ା ପୁରା ଭାସ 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 ହେଇକି ଚାଲିଛି। ଦେଖୁଛି, ଟାଇମ୍ ଲାପ୍ସ କରିଦେବି ଗୋଟେ, ଦେଖିବେ। ଆଉ ଚାଲ ଦେଖିବା, ପରିଡ଼ା ପୁଣି ଆଣି ମ୍ୟାଗି ଷ୍ଟାର୍ଟ କରିସାରିଲେଣି। ଚାଲ ଦେଖିବା, ଚାଲ। ତ ମ୍ୟାଗି ପାଇଁ ତୟାରୀ, ସେଇ ବିଶ୍ୱଜିତ ପରିଡ଼ା, ସେଇ ମାଷ୍ଟର ସେଫ୍ ପୁଅ। ତ ଆଳୁ ଫାଳୁ କଟାକଟି, ଏପଟେ ପିଆଜ ଫିଆଜ। ଏଇଟା ଆଳୁର ତରକାରୀ ପାଇଁ। ଆଚ୍ଛା, ତ ଦେଖନ୍ତୁ, ମ୍ୟାଗି ସାଙ୍ଗରେ ଇପି ମିକ୍ସ ହବ। ପରିଡ଼ା ବାବୁଙ୍କ ଆଇଡିଆ, ଦେଖାଯାଉ କ'ଣ କରୁଛନ୍ତି।
ଆଉ ଗୋଟେ ଜିନିଷ ବି ଅଛି।
ହଉ, ତ ଦେଖିବା କ'ଣ ଟେଷ୍ଟ କରୁଛନ୍ତି। ନୂଆ ନୂଆ ଭଲ ଟେଷ୍ଟ ତ କରନ୍ତି। ଏପଟେ ପୁରା ଶୀତ ପାଗରେ ଘୋଡ଼େଇ ଘାଡ଼େଇ ହେଇକି ପୁରା ଏଯାଏଁ, ମାନେ ଦିନ 11ଟା ହେଲାଣି, ଏଯାଏଁ ବି ଉଠା ହେଇନି। କରେଣ୍ଟ ନାହିଁ, ସେଇଟା ତ ପ୍ରୋବ୍ଲେମ। ଆଉ ଚାଲ ଦେଖଉଛି ଆଉ ଗୋଟେ ଜିନିଷ, ଭଲ ଜିନିଷଟା ଦେଖ। ପୁରା କ୍ଲାଉଡ ଗୁଡ଼ା କେମିତି ଯାଉଛି ଦେଖ, ପୁରା ମସ୍ତ କ୍ଲାଉଡ, ପୁରା ଅଲଗା ପ୍ରକାର। ହାୱା ତ ମାନେ ସାଇକ୍ଲୋନ ମାନେ ତ ଏମିତିଆ ସିଚୁଏସନ ନ ଦେଖିଲେ ସାଇକ୍ଲୋନଟା କୁହାଯିବ କି ସାଇକ୍ଲୋନ ଭଳିଆ। ତ ପାଣି ଫାଣି ଜମା ହେଇଗଲାଣି ଏଠି। ତ ଏପଟେ ହାୱା ଫାୱା ଦଉଛି ଦେଖ। ଏପଟେ ଗଛ ନାହିଁ, ଏତେ ଜଣା ପଡୁନି, ଫିର ବି ଚାଲିଛି। ତ ଏମିତି ପାଗରେ, ମାନେ ଶୀତ ଦିନରେ ପୁଣି ଏମିତିଆ ଗୋଟେ ସାଇକ୍ଲୋନ, ସେ ଯୋଉ ହାୱାଟା ଦଉଛି, ଶୀତ ତ ୟା ପରେ ଅଲଗା ପ୍ରକାର ବଢିବ। ତ ଏଇ ଟାଇମରେ ଯୋଉ ଶୀତ ଲାଗୁଛି, ବାଲକୋନିରେ ବନେଇ ହଉନି ବ୍ଲଗ ଫ୍ଲଗ ଭିଡିଓ ଯାହା ବି ବନେଇ ହଉନି। ଭିତରେ ତ ସବୁ ଗୋଡେଇ ଗାଡେଇ ବସିଛନ୍ତି ଦେଖିଲ, ତ ବାହାରେ ପୁରା ହାୱା ଦଉଛି। ଯେମିତି ଗଛଟା ଦେଖିଲି କୋଉ ଭଳିଆ ହାୱା ଦଉଛି, ବହୁତ ଜୋରେ ହାୱା ଦଉଛି। କିନ୍ତୁ ଏଇ ଯୋଉ ଆମର ଯୋଉ କ୍ଲାଉଡ ଗୁଡାକ ଯାଉଛି, ପ୍ରବଳ ଜୋରରେ ମୁଭମେଣ୍ଟ କରୁଛି। ଆଉ ସେ ଯୋଉ ପାହାଡ଼ଟା ଦେଖା ହଉଛି, ତା ଉପରେ ଏମିତି କ୍ଲାଉଡ ମସ୍ତ ଭିଉ ଦଉଛି। ତାପରେ ସେଇପଟ ସାଇଡରେ ଗୋଟେ ଅଛି ପାହାଡ଼ଟା, ଦେଖା ହଉନି, ଜଷ୍ଟ ହାଲକା ଦେଖାଯାଉଛି ଏଇଠି। କିନ୍ତୁ ସେଇଟା ବରୁଣେଇ ପାହାଡ଼ଟା। ଏପଟଟା କି ପାହାଡ଼ ମୁଁ ଆଉ ଜାଣିନି। ସେଇଟା ବରୁଣେଇ ପାହାଡ଼ଟା। ବରୁଣେଇ ତ କେବେ ଯିବା। ଆଉ ସେ ବରୁଣେଇ ପାହାଡ଼ଟା ଦେଖା ହଉନି ଜମା ବି, ଏଇଭଳିଆ ଫଗି ଫଗି ହେଇଯାଇ ସବୁ, ସେଥିପାଇଁ ଦେଖା ହଉନି। ଏଇଟା ଯାହା ଦେଖା ହଉଛି। ତ ଚାଲ ଦେଖିବା ପରିଡ଼ାକୁ କଲେଣି କି ନାହିଁ। ପରିଡ଼ା ଆଉ କାମ ଚଲେଇଛନ୍ତି, ଏଯାଏଁ ତାଙ୍କର କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ କରନ୍ତୁ, ଦେଖିବା କ'ଣ ବନଉଛନ୍ତି। ତାଙ୍କର ମିଶେଇ ମାସିକି ସବୁ ଜିନିଷ ଆଣିଛନ୍ତି, ଦେଖିବା କ'ଣ ବନଉଛନ୍ତି। ଆଉ ପଟେ ଷ୍ଟାର୍ଟ ହେଇଗଲାଣି, ଆଉ ତ କଟାକଟି କରି ରେଡି କରିଦେଲେଣି। ଗୋଟେ ମାମୁଁ ଆସିଗଲେ।
ଆଜ୍ଞା, କୁହନ୍ତୁ ଆଜ୍ଞା।
ନା, କିଛି କହିବାର ନାହିଁ ଆଜ୍ଞା।
ଆଜ୍ଞା, ସାମ୍ପ ପାଇଁ ଯାଇଥିଲି ଆଜ୍ଞା।
ହଉ ଆଜ୍ଞା, ଚାଲ। ଲାଇନ ବି ନାହିଁ, ସବୁ ଅନ୍ଧାରିଆ ଅନ୍ଧାରିଆ, ଯାହା ଟିକେ ଦେଖା ହଉଛି ଚଳେଇ ଦବ ଆଉ।
ଲାଇନ୍ ନାହିଁ, ଦେଖି ଚାହିଁକି ସବୁ ଇଏ କରିବ।
ତ ବେଶୀ ଟାଇମ୍ ବି ଇଏ କଲେ ବ୍ୟାଟେରୀ ଚାର୍ଜ ଖତମ ହବ। ବେଶୀ କହିବାନି, ହାଲକା ଉପରେ ଅଳ୍ପକା ଜାଭେଦ ସାଇକ୍ଲୋନର କିଛିଟା ମୋମେଣ୍ଟ ସେୟାର କରିବା ଆପଣମାନଙ୍କ ସହିତ। ତ ଆମ ସାଙ୍ଗରେ ଯୋଡେଇକି ଥାନ୍ତୁ ସେମିତି। ତାଙ୍କ ବର୍ଷା ଯେତିକି ନ ହଉଛି, ଛାଟୁଛି ସେତିକି, ମାନେ ଏଗୁଡ଼ା ପୁରା ଛାଟିକି, ମାନେ ସେପଟେ ବାଲକୋନିରେ ଅଛି, ଫିର୍ ଭି ଏତେ ଯାଏ ପାଣି ଛାଟୁଛି ପୁରା।
କୋଉଟା ହାୱାଟା ବେଶୀ ବି ହଉନି, ଯେତିକି ବି ହଉଛି କିଛି କମ୍ ବି ହଉନି। ତ ଷ୍ଟାର୍ଟ ହେଇଯାଇଛି। ମ୍ୟାଗିର କିଛି ପ୍ରୋସେସ୍ ପରିଡ଼ା ଆମ ଠାରୁ ଶିଖିବାକୁ ପଡ଼ିବ।
ଆଉ ପରିଡ଼ା ବାବୁ।
ନିହାତି ପରିଡ଼ା ବାବୁ।
ଯାବେ ତା ସଙ୍ଗେ ସଙ୍ଗେ କହିବେ
ମ୍ୟାଗି 2 ମିନିଟ୍ में ଖୁସିଆଁ। ତ ଏଟା ଆମର ଲଞ୍ଚ ପାଇଁ ବସି ହେଇଛି ବୋଧେ ଡାଲି, କାବୁଲ ଚଣା ନାଇଁ?
ଡାଲି। କାବୁଲ ଚଣା।
କାବୁଲ ଚଣା।
ଆଜି ହବ ଚଣା ତରକାରୀ।
ଆଜି ଚଣା ତରକାରୀ ସ୍ପେଶାଲ। ହ୍ୟାଲୋ।
ତିନିଟା ଅଣ୍ଡା।
ଆଉ ହଁ, ଏଇ ହଁ, ଏଇ ମୋ ମୁଣ୍ଡରେ ମାରିଦେଲା। କି ଛୁଆ ବେ ତୁ!
କଣ କହିଲି କ'ଣ? ମୁଣ୍ଡ ଫଟେଇ ଫଟେଇ ନା ନଉଟା ଟିକେ ଲାଗିଗଲି।
କି ବାଜେ ପିଲାଟା, ମୋ ମୁଣ୍ଡରେ ଫଟେଇଦେଲା ନା, ଛି।
ଏ କୋଉଠି ଲାଗିଛି କହନି? ଲାଗିଛି ନା? ଗୋଟେ ପରସେଣ୍ଟ ଲାଗିଛି ନା?
ନା ଲାଗିନି, ଫିର ବି କଣ କି ଛୁଆ ଇଏ! ବ୍ରଶ କରୁ କରୁ ରୋଷେଇ, ମାନେ ଅଜୀବ ଜନ୍ତୁ। ତେଲ ପକେଇଛୁ ନା?
ଏଠି କମ ତେଲରେ ଖାଇବା ହୁଏ।
ଠିକ ଅଛି, ଭଲ।
ଘରେ ଖାଇବା।
ଜଷ୍ଟ କଲ୍ଡ ଭୁଜିଆ।
ମସଲା ଡାଳ ଭୁଜିଆ। ଏଠି ସବୁ ମସଲା ବି ପଡିଛି।
ତ ୱାନ୍ ଟାଇପ୍ ଅଫ୍ ଭୁଜିଆ ରେଡି ହେଇଗଲା। ଏଇଟା କଣଟା? ଚିକେନ ମସଲା ନା କଣ ବେ? ହେଇ ଅଣ୍ଡାରେ ବି ଚିକେନ ମସଲା। ଏପଟରେ ତେଲ କମ କିନ୍ତୁ ମସଲା ବେଶୀ କରିକି ମାରିବ ଏଠି ପକେଇକି।
ଏ ଭାଇ, ଆମେ ଟିକେ ଚିକେନ ମସଲା ପକେଇବା ହେଲା। ପୁରା ଯେତେ ଯେତେ ତେଲ ପାରିବେ କାଟ। ये हमारा दिल वाला कटोरी है, दिल कटोरी।
ଚଲୋ।
ପୁରା କରିଦେଇଛ? ଏଇ ବେବି ଦରକାର ଥିଲା, ଏଇ ବେବି ଦରକାର ଥିଲା।
ଭାଇ କରୁଛି, ହବ ନା ଆଉ।
ହଁ। ଏ ରୋଷେଇକୁ ଟ୍ରାନ୍ସଫର ହଉଛି ଜିତୁ ହେଲା।
ଧୀରେ ଧୀରେ ହବ।
ରୋଷେଇକୁ ଟ୍ରାନ୍ସଫର ହଉଛି, ଯାହା ହଉ ବାହା ହେଲା ବେଳକୁ ଇଏ ହେଇଯିବ।
ଖରାପ କଥା।
ଫୁଲି ଅସୁବିଧା ହେଇଯିବ ଆଉ ଭାଉଜଙ୍କୁ ଆମ ହେଲ୍ପ କରିବେ ଜିତୁ ଭାଇ।
ହଉ। ତ ହାଲକା ଉପରେ ବର୍ଷା ବି ଷ୍ଟାର୍ଟ ହେଇଯାଇଛି। ଆଉ ଟିକେ ଆଗରୁ ଯେତେବେଳେ ଭିଡ଼ିଓ ବନଉଥିଲି ବର୍ଷା ହଉନଥିଲା, ଏବେ ହାଲକା ଉପରେ ଷ୍ଟାର୍ଟ ହେଇଯାଇଛି। ଜଷ୍ଟ ସାୱାରିଂ ଷ୍ଟାଇଲରେ ଷ୍ଟାର୍ଟ ହେଇଛି, ବେଶୀ ବି ହେଇନି, ଅଳ୍ପକା ଷ୍ଟାର୍ଟ ହେଇଛି। ତ top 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 ବୁନ୍ଦାବାନ୍ଦି started. କଣ ଲୋକନାଥ, କଣ କହୁଛ କଣ?
କିଛି ନାହିଁ।
ଭୁଜିଆ ରେଡି ହେଇକି କଢା ହେଇଗଲା। ଭୁଜିଆ ନା ତ ଭୁଜିଆଠୁ ଆହୁରି ଗୁଣ୍ଡ, ମାନେ ଇଏ ମ୍ୟାଗି ଭୁଜିଆ ନା କଣ?
ମ୍ୟାଗି ପାଇଁ ସ୍ପେଶାଲ।
ଆଚ୍ଛା, ତ ମ୍ୟାଗି ଭୁଜିଆ ଆମର ରେଡି ହେଇଗଲାଣି, କଢା ହେଇଯାଉଛି। ଆମର କଣ ନୁଡୁଲ୍ସ ଭଳିଆ କରିବାନି, ଭାଙ୍ଗିଦେବା ସବୁ।
ସୁପି ନୁଡଲ ହବ।
ଏଇ ରହିଯା।
କଣ୍ଟା ଚାମଚ ନାହିଁ ସୋ।
ହଁ, କଣ୍ଟା ଚାମଚ ନାହିଁ ବୋଲି ଗୁଣ୍ଡ। ଏ 5 ଟଙ୍କିଆ ବି ସାଇଜ କମେଇ ଦେଲାଣି, 2 ଟଙ୍କିଆ ଭଳିଆ କରିଦେଲାଣି।
ସମସ୍ତଙ୍କ ମସଲା।
ମାନେ ଲୁଟିବାର ସବୁ ତରିକା ମାଲୁମ ସମସ୍ତଙ୍କୁ। ଫାଷ୍ଟ କଣ ମସଲା ମାରିଦବା? ହଉ।
ଫାଷ୍ଟ ମସଲା ପକେଇବା।
ନାଇସ୍।
ମସଲାଟା ଖୋଲିବନି ଭଲ।
ଓକେ, ଇପି ମସଲାଟା ଲାଷ୍ଟକୁ ପଡେ, ମ୍ୟାଗି ହେଇଥିଲେ ମାରିଦେ।
ମ୍ୟାଗି ଲାଷ୍ଟ ପଡେ।
Okay, as your wish, bro.
କାହିଁକିନା ମ୍ୟାଗି ଇପି ମସଲାରେ ତା ଭେଜିସଟା ଖୋଲିବ।
ଖୋଲିବ, ଲାଷ୍ଟ ବି ଖୋଲିଯାଏ।
ଫାଷ୍ଟ ପକେଇଦେଲେ ଭେଜିସଟା ପୁରା ବଡ଼ ବଡ଼ ହେଇଯିବ।
ଓକେ, ଚାଲ। ଆମର ଏଠି ମ୍ୟାଗି ଗୁଡା ଖୋଲା ହେଇକି ରହିଯାଇଛି, 2 ଟଙ୍କିଆ ପ୍ୟାକେଟ ମ୍ୟାଗି, ସୋ କଲ୍ଡ 5 ଟଙ୍କିଆ। ଏଠି ମସଲା ଗୁଡା ରହିଛି। ଏଠି ତ ମସଲା ଅଲରେଡି ମରା ହେଇଗଲାଣି। ତ ଇପି ମସଲାଟା ମରା ହେଇଛି, ଏବେ ମ୍ୟାଗି ମସଲାଟା ମରା ହଉଛି। ଏପଟେ ତ ଯେମିତି କହିଥିଲି ଭୁଜିଆ ଆସିକି ରହିଛି, ଖାଲି ବୁମ୍ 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 କରି ମରା ହବ ଆଉ।
ଆରେ ସୁପି ନୁଡଲ ହଉଛି ନା, ସୁପ୍ ସୁପିବେ ପାଗ ଯୋଉଭଳିଆ ଦେଖିକି ସେଇଭଳିଆ କରୁଛି।
ପାଗ।
ତ ପୁରା ଅଲଗା ପ୍ରକାର, ଯେତେ ମସଲାଦାର ଖାଇବା ଆଜି ଦରକାର ଗରମ।
ବହୁତ ବଡ଼ା।
ତ ପରିଡ଼ାକୁ ଏତାର ବି ଟିକେ ମସଲା ମାରି ଦେଇଛନ୍ତି, ଯେମିତି ଦେଖିପାରୁଥିବେ। ଏପଟେ ଗୋଳେଇ ଗୋଳେଇ ତା ଫେଣ ବାହାର କରିସାରିଲେଣି।
ପୁରା ସୁପ୍ ରେଡି। ଏ ଦେଖ, ଭେଜିସ୍ ଖୋଲିଛି ଦେଖ।
ହଉ ଚାଲ, ଏବେ ମ୍ୟାଗି ଟିକେ ମାରିଦିଅ। ତ ଇପି ଗଲା, ସେକେଣ୍ଡ ପ୍ୟାକେଟ ଇପି ବି ଗଲା, ମ୍ୟାଗି 2 ଟଙ୍କିଆ ପ୍ୟାକେଟ ଗଲା।
ଆଗରୁ 2 ଟଙ୍କିଆ ହିଁ ଆସିଲା ଏ ମ୍ୟାଗିଟା, ମୋର ଯେତିକି ମନେ ଅଛି ମୁଁ ଖାଇଛି। ତାପରେ 5 ବାଲା,
ମୁଁ ତ ସେ 5ରୁ ହିଁ ଷ୍ଟାର୍ଟ କରିଛି।
5 2 ବାଲା ଖାଇଛି।
ଚାଲ ଢାଳି ଚାଲ ଢାଳି ଚାଲ।
ମୋବାଇଲ ଦୂରା ଦେଖିଲୁ, ପାଣି ଅନୁସାରେ ଠିକ।
ପରଫେକ୍ଟ ପାଣି ସାଙ୍ଗକୁ perfect Maggi. Let's see what's up man.
ଏବେ 2 ମିନିଟ୍ ମ୍ୟାଗି 5 ମିନିଟ୍ରେ ହୁଏ,
ସେଇଟା ତ ଲେଖା ହୁଏ 2 ମିନିଟ୍।
କିନ୍ତୁ ଆକ୍ଚୁଆଲି ସେଟା 5 ମିନିଟ୍ ହିଁ ନିଏ।
କିଏ ସବୁ 2 ମିନିଟରେ ସେ ମ୍ୟାଗି କରିକି ଖାଇଛି, ଟିକେ କମେଣ୍ଟ ବକ୍ସରେ ଜଣାଲା ଦେଖିବା। 2 ମିନିଟରେ କିଏ ମ୍ୟାଗି କରିକି ଖାଇଛି? 2 ମିନିଟ ମେଁ ଖୁସି କିଏ 2 ମିନିଟରେ କରିକି ଖାଇଛି?
2 ମିନିଟ୍ କାହାକୁ ଖୁସି ମିଳୁଛି ମତେ ଟିକେ କୁହ। ହେଲା, ଆକ୍ଚୁଆଲି ମ୍ୟାଗି 5ରୁ 6 ମିନିଟ୍ ଲାଗେ, କିନ୍ତୁ 2 ମିନିଟ୍ ଖୁସି କାହିଁ ଲାଗେ?
ନିହାତି ନିହାତି ନିହାତି। ଏଇ ତୁ ହୁଇସେଲ ମାରିବୁନି, ତତେ ମୋର ଭାରି ଡର। ବୁମ୍ ବୁମ୍ ହେଇକି ଷ୍ଟାର୍ଟ ହେଇଯାଉଛି ଗୋଟେ ସବୁବେଳେ ଗୋଟେ ବଦମାସି। ଫାର୍ଷ୍ଟ ଦିନ ମୁଁ ଖାଲି ଦେହରେ କରୁଛି, ଏଇ ଏଇ ଦେଖ ଦେଖ ଦେଖ, କହୁ କହୁ ଏଇ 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 ଅଟକି ଯା ଅଟକି ଯା, କହୁ କହୁ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ। ବଦମାସି ଗଲାନି ବୁଝିଲୁ। ଏ ରହିଯା ରହିଯା ରହିଯା। କଣ ହେଇନା, ମୁଁ ଫାର୍ଷ୍ଟ ଦିନ ଖାଲି ଦେହରେ କରୁଛି ତ ହେଇକି ସେ ପାଣି ବାହାରିଲା, ମୋ ପେଟରେ ପଡିଗଲା ପୁରା। ରହିଯା ବାସନ୍ତୀ ରହିଯା। ତ ଇଏ ଭୁଜିଆ ବି ପଡିଗଲା। ତ ଶୁଖିଲା ଶୁଖିଲା ହେଇଗଲା, ନଟ୍ସଟା ମାରିଦେଲେ ଆହୁରି ଶୁଖିଲା ହେଇଯିବ। ହାଲକା ପାଣିଟା ଦରକାର ନା ଥାଉ ହେଇଯିବ।
ଆମ ଦୋକାନ ସରିଲେ ନା ଆମେ ସେଥିରେ ସମ୍ପତ୍ତି ସୌନ୍ଦର୍ଯ୍ୟ ଭାବରେ ସଭାପତି ସଭାପତି ଦେବା ହେଲା।
ନଟ୍ସ ତ ପାଣି ଟିକେ ହାଲକା ଦିଆହେଲା, ଯେହେତୁ ଇଏ ଭେଜ ସୁପ୍ଟା ପଡ଼ିବାର ଅଛି। ତ ଚାଲ, ଭେଜ ସୁପ୍ ପାଇଁ ଅଟା ଗୁଣ୍ଡ ମରା ହେଇଗଲା। ତ ୟାକୁ ଗୋଳେଇଲେ ଇଏ ଟିକେ ପାଣି ଟାଣିବ ଯାହା ବି ହେଲେ। ତ ପାଗଟା ଯେମିତି ଦେଇଛି ଟିକେ ସୁପ୍ ଟାଇପ୍ର ରହିବା ଦରକାର, ସୋ ଏଇଟା ତ ପଡ଼ିବା ନିହାତି ଦରକାର। ଇଏ ଟିକେ ପଡ଼ିଲେ ପାଣି ଅଧିକା ଲାଗିବ, ତ ପରିଡ଼ାକୁ ଟିକେ ପାଣି ଦେଇଦେଲେ। ତାପରେ ଆମର ଆଉ 2 ଟଙ୍କିଆ ମ୍ୟାଗିର 2 ପ୍ୟାକେଟ୍ ରଖିଛୁ, ଯୋଉଟାକି ଲାଷ୍ଟରେ ମରା ହବ।
ସେ ଲାଷ୍ଟ
ଆଉ ତ ମ୍ୟାଗିର ପ୍ରୋସେସ୍, ଫୁଲ୍ ପ୍ରୋସେସ୍ ଦେଖୁଥିବେ କେମିତି କ'ଣ ହଉଛି। ତ ମାଷ୍ଟର ମାଇଣ୍ଡ ହଉଛନ୍ତି ପରିଡ଼ା ବାବୁ, ଆମେ ତାଙ୍କ ସାହାଯ୍ୟକାରୀ।
ଆଜ୍ଞା, ଅଣ୍ଡା ଭୁଜିରେ ଏକ୍ସପର୍ଟ।
ଅଣ୍ଡା ଭୁଜିଆ ବି ମରା ହେଇଯାଇଛି, ଖାଲି ୱେଟ୍ କରାହେଇଛି ଟେଷ୍ଟ କେମିତି କ'ଣ ହବ। ଇଏ କେତେ ବଦମାସ ଦେଖ, ବହୁତ ପୁରା ମାନେ ଲିଟରାଲି ମତେ ଡର ଲାଗେ, କିନ୍ତୁ ଡରାନେ ମେ ମାହିର।
ଏଇ ଜାଗା ସେ କେତେ ଥିଲା?
ତ ୱେଟ୍ ଫର୍ that କେମିତି କ'ଣ ଟେଷ୍ଟ ହଉଛି। ତ ଲାଷ୍ଟ ଯୋଉଟା ମ୍ୟାଗି ମସଲା ମାରିବାର ଥିଲା, ତ ସେଇଟା ବି ମରା ହେଇଗଲା।
ସୁପି ନୁଡଲ is ready.
ତ ପୁରା ରେଡି, ଏବେ ଖାଲି ଗୋଳା ହବ। ଚାଲ, ତ ଟିକିଏ ଧଣିଆ ପତ୍ର ହାଲକା ଉପରେ, ଆଉ ଟିକେ କଞ୍ଚା ଲଙ୍କା ବି ଥିଲା।
ୱିଥ୍ କଞ୍ଚା ଲଙ୍କା। ଚାଲ ଡାକିଦିଅ।
ତ ରେଡି, ଆଉ ତାକୁ ଖାଲି ବୁମ୍ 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 ବୁମ୍, ଚାଲ ଉଠାଅ। ତ ଆମର ରେଡି ହେଇଯାଇଛି, ଡାକିଦବା ପିଲାମାନଙ୍କୁ, ଆସ। ଏଇ ତାଟିଆ ଧରିକି ଚାଲ ରେ, ନହେଲେ ମିଳିବନି।
ମିଳୁ।
ହଉ, ତ ପୁରା ରେଡି ରେଡି। ଲାଷ୍ଟକୁ ସେ ଚିକେନ ମସଲା ବି ଆଉ ଥରେ ମରା ହେଲା।
ମୁଁ ଚିକେନ ମସଲା ନହେଲେ ମୋ ଜିନ୍ଦଗି।
ଓକେ।
ଯା ଯା ଦେଖ ତୁ।
ଚାମଚ ଅଛି ନାହିଁ ମୋର ଅଛି।
ଆମ ଚାରି।
ଏ ସଚିନ ବାବୁଙ୍କର ଆଉ ମୋର।
ଆସ ଗୌରବ ଭାଇ।
ଏଠି Gaurav, mister Gaurav Shah.
Hello friends, how are you?
ଦିଅ।
Maggi ଖାଲୋ।
ଜରା ଖା ଲୋ ମ୍ୟାଗି।
ତ ଶୁଭେନ୍ଦୁ ବାବୁ ଏଠି ଧରିକି ପଳେଇ ଗଲେଣି, ଯିଏ କହୁଥିଲେ ଆସିବେନି।
କଂସା ଫୁଲ ହେଲାନି।
ନା ଭାଇ, ଯେ ଯା ହିସାବରେ
10 ଟଙ୍କାରେ କଂସା ଫୁଲ, ଏ କି କଥା ସବୁ।
କଂସା ଫୁଲ ହେଲାନି, କଣ କରିବି?
ଏଇଠି ଭୁଲ ହବ ଦେଖ, ମୋ ହାତଟା ଫୁଲ ହେଇଯିବ।
ଲୁଣ କାଇଁ? ଲୁଣ କାଇଁ? ଅଲଗା ଆଜି ରୋଷେଇ କରିଛି।
ଦେଖନ୍ତୁ, ୟାଙ୍କୁ ବେଶୀ ଶୀତ।
ଶୀତ ତ ହଉଛି ଆଉ।
ରିଆକ୍ସନ ଦେବା ପାଇଁ ବହୁତ ମନ, କିନ୍ତୁ ଭିତରେ ଚାପି ଦିଅନ୍ତି ଯାହାକୁ, ସେଥିପାଇଁ ବାରମ୍ବାର ଆମେ ତାଙ୍କ ମୁହଁ ଦେଖାଉ।
ଆଉ ଗୋଟେ ଚାମଚ ଅଛି ବେ, ଆଉ ଗୋଟେ ଚାମଚ ଏଠି ଅଛି, ଆଣିକି ଆ।
ପଳେଇ ଚାଲ। ଆସ ଆସ, ପଳେଇ ଆସ, ଏକା ସାଙ୍ଗରେ ବସିକି ଖାଇବା ଆସ। ରେଡି ଆମର ମ୍ୟାଗି।
ନାଇଁ ନାଇଁ।
ଓ ପୁରା କୋରିଆନ ଷ୍ଟାଇଲରେ ବସିକି ଖାଉଛନ୍ତି ଦେଖନ୍ତୁ ସେଇ ବେଡରେ, ପୁରା ଅଲଗା ପ୍ରକାର।
ବେ, ଆଉ ଗୋଟେ ଚାମଚ ଗଡରେଜ ବାହାର କରୁନୁ। ଓଇ,
ଏଠି ବି ବସିଗଲେ ମିଷ୍ଟର ଗୌରବ ସାହା।
ଆଉ ଗୋଟେ ଚାମଚ ଗଡରେଜ ବାହାର କରୁନୁ।
ଦିଅ ଚାମଚ ଦିଅ, ବାସ୍ ଆମର ବି ଚାମଚ ଆସିଗଲା।
ଚାମଚ ଭାଇଆ ବିନୟ ପଣ୍ଡା।
କରିଦେ, ହେଇଗଲା।
ଏମିତି ଗୋଳେଇ ଦେ। Cyclone special Maggi.
ପଇଡ଼ାରେ ଟିକେ ସ୍ପେଶିଆଲ ଲାଗୁଥିବ।
ନିହାତି।
ମୁଁ ସ୍ପେଶାଲ
How is this?
Fine, thank you.
Test.
ଅଲଣା ଲାଗୁଛି।
ଶଳା ଅଲଣା ଲାଗେ ନା, ମ୍ୟାଗିରେ ଲୁଣ ପଡ଼େ।
ଅଲଣା ତମ ଗାଁରେ କିଏ କଣ?
ତୁ ଲୁଣ ପକେଇ ପକେଇ ଖାଇବୁ, ତୁ ଖା।
ତ ଝଗଡ଼ା ଷ୍ଟାର୍ଟ ହେଇଯାଇଛି ସେଇ ଯାଜପୁରିଆଙ୍କ ଭିତରେ, ସେଇ ଦୁଇ ଯାଜପୁରିଆ।
ଆଉ ଲୁଣ ପକେଇ ଖାଅ।
ତ ଏ ପାଗକୁ ମ୍ୟାଗି ମାଡ଼ ହେଇଗଲା, ଝାଳ ବାହାରି ପଡୁଥିଲା। ସେ ଯୋଉ କଞ୍ଚା ଲଙ୍କା ଲାଷ୍ଟକୁ ଟିକେ ମାରି ଦେଇଥିଲେ, ସେଇଟା ଗୋଟେ ଲାଷ୍ଟ ଟାଇମରେ ପଡ଼ିଗଲା, ପୁରା ନାକ ଫାକରୁ ବାହାରି ପଡ଼ିଲା, ପୁରା ଥଣ୍ଡା ଧରିଲା ଭଳିଆ। ଥଣ୍ଡା ତ ଟିକେ ଅଛି, ଫିର ବି ଆମେଜିଂ, ବଢ଼ିଆ ଥିଲା। ଆଉ ଏପଟେ ତ ବର୍ଷା ଫର୍ଷା ଯାହା ବି ଷ୍ଟାର୍ଟ ହେଇଯାଇଛି। ଗାଡ଼ିଟା କେତେ ଧୀରେ ଯାଉଛି। ସେମିତି କ୍ଲାଉଡ ସବୁ ଚାଲିଛି। ତ ଆଜିର ବ୍ଲଗକୁ ସର୍ଟ ବ୍ଲଗ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। ଦେଖା ହବ ନେକ୍ସଟ ବ୍ଲଗରେ। Bye bye. ଖାଲି ଖାଇଯାଉଛୁ କଣ? ଭୋକ ମତେ, ତୁ ଖାଉଛୁ କଣ? ମତେ ଦେ। ଗଦାରି, ଏ ସବୁ ଗଦାରି, ବୁଝିଲୁ?